ତୁମେ ଫାଇନାଲ ମ୍ୟାଚ୍ ଦେଖିବ ନାହିଁ, ତୁମେ ଦେଖିଲେ ଇଣ୍ଡିଆ ହାରିବ। ଏକ୍ସ ବ୍ୟବହାରକାରୀମାନେ ଦେଲେ ଖୋଲା ଚେତାବନୀ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏହି ନିକଟ ଅତୀତରେ ଯେତେବେଳେ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍ ଜିତିଲା, ଠିକ୍ ସେତିକି ବେଳେ ଅମିତାଭ ବଚ୍ଚନ ଏକ୍ସ ପୋଷ୍ଟରେ ଲେଖିଲେ ଯେ ଯେତେବେଳେ ସେ ଭାରତୀୟ ଦଳର ମ୍ୟାଚ୍ ଦେଖିନାହାନ୍ତି, ସେତେବେଳେ ଭାରତ ମ୍ୟାଚ୍ ଜିତିଛି। ଆଉ ଏହାପରେ ନେଟିଜେନ୍ ମାନେ କମେଣ୍ଟରେ ଲେଖିଲେ, ସାର୍, ଦୟାକରି ଆପଣ ଫାଇନାଲ ମ୍ୟାଚ୍ ଦେଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନଙ୍କୁ ଫାଇନାଲ ମ୍ୟାଚ୍ ନ ଦେଖିବା ପାଇଁ ଦିଆଯାଇଛି ଚେତାବନୀ। ବଲିଉଡର ଭେଟରାନ ଅଭିନେତା ଅମିତାଭ ବଚ୍ଚନଙ୍କୁ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଅର୍ଥାତ୍ ବାଘ ଆଉ କଙ୍ଗାରୁର ଲଢ଼େଇକୁ ନ ଦେଖିବାକୁ ପ୍ରଶଂସକମାନେ ଦେଇଛନ୍ତି ପରାମର୍ଶ। ଭାରତ ଯେତେବେଳେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା, ଠିକ୍ ସେତିକି ବେଳେ ଅନେକ ପ୍ରଶଂସକ ଅମିତାଭ ବଚ୍ଚନଙ୍କୁ ଏହି ମ୍ୟାଚ୍ ଦେଖିନଥିବାରୁ ଧନ୍ୟବାଦ ଜଣାଇଥିଲେ। କାରଣ ଭାରତର ଏହି ବିଜୟ ପରେ ଅମିତାଭ ବଚ୍ଚନଙ୍କ ଏକ୍ସ ପୋଷ୍ଟରେ ଏକ ଭାଇରାଲ ହୋଇଥିଲା, ଆଉ ଯେଉଁଥିରେ ଅମିତାଭ ବଚ୍ଚନ ଲେଖିଥିଲେ ଯେ ଯେତେବେଳେ ସେ ଭାରତୀୟ ଦଳର ମ୍ୟାଚ୍ ଦେଖିନାହାନ୍ତି, ସେତେବେଳେ ଭାରତ ମ୍ୟାଚ୍ ଜିତିଛି। ଆଉ ଏଭଳି ଏକ ପୋଷ୍ଟ ପରେ ଏକ୍ସ ବ୍ୟବହାରକାରୀମାନେ ଅମିତାଭ ବଚ୍ଚନଙ୍କୁ ଫାଇନାଲ ମ୍ୟାଚ୍ ନ ଦେଖିବା ପାଇଁ ଦେଇଛନ୍ତି ଚେତାବନୀ। ଅମିତାଭ ବଚ୍ଚନଙ୍କ ଏହି ପୋଷ୍ଟ ମଧ୍ୟ ଅନ୍ୟ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏଠି କହି ରଖିବା ପାଇଁ ଚାହିଁବୁ, ୱାଙ୍ଖେଡ଼ରେ ଭାରତ ମ୍ୟାଚ୍ ସମୟରେ ସେଲିବ୍ରିଟିମାନଙ୍କ ଗହଳି ଲାଗୁଥିବା ଦେଖିବାକୁ ମିଳିଥିଲା। ହେଲେ ଅମିତାଭ ବଚ୍ଚନ ଭାରତ ମ୍ୟାଚ୍ ଦେଖିନଥିଲେ। ହେଲେ ଅମିତାଭ ବଚ୍ଚନ ଭାରତ ମ୍ୟାଚ୍ ଦେଖିଲେ ଦଳ ହାରିଯାଏ ବୋଲି ଏକ ଅନ୍ଧବିଶ୍ୱାସ ରହିଛି। ଆଉ ସେଥିପାଇଁ ନେଟିଜେନ୍ ମାନେ ଏମିତି କିଛି କହୁଥିବା ଚର୍ଚ୍ଚା ଏବେ ସବୁଠି ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।